ଭାଲେଣ୍ଟାଇନ୍ସ ଡେ 2021ରେ ଏ ଚାରିଟି ରାଶିଙ୍କୁ ମିଳିବ ତାଙ୍କର ସଚ୍ଚା ପ୍ରେମ। ଦେଖନ୍ତୁ, ୟା ଭିତରୁ ଆପଣଙ୍କ ରାଶି ଆଉ ନାହିଁତ? ବନ୍ଧୁଗଣ, ଆମ ଜୀବନରେ ରାଶିଚକ୍ରର ବହୁତ ମହତ୍ଵ ରହିଛି। ଆମେ ଆମର ରାଶି ଦ୍ୱାରା ଆମର ବିଗତ ଅତୀତ ଏବଂ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିଥାଉ। ରାଶିରୁ ମନୁଷ୍ୟ ତାର ସ୍ୱଭାବ ସମ୍ପର୍କରେ ମଧ୍ୟ ଜାଣିଥାଏ। ରାଶିରୁ ମନୁଷ୍ୟ ତାର ଜୀବନରେ ଘଟୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ମଧ୍ୟ ଜାଣିପାରେ। ବନ୍ଧୁଗଣ, ଯେତେବେଳେ ଗୋଟିଏ ସନ୍ତାନ ଜନ୍ମ ହୋଇଥାଏ, ସେତେବେଳେ ତାର ସର୍ବୋତ୍ତମ ରାଶି ସ୍ଥିର କରାଯାଇଥାଏ। ଏ ରାଶିରୁ ହିଁ ତାର ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ବନ୍ଧୁଗଣ, ଅନେକ ସମୟରେ କିଛି ଲୋକଙ୍କୁ ନିଜ ପ୍ରେମ ମିଳିବା ସହଜ ହୋଇଥିଲା ବେଳେ ଆଉ କିଛି ଲୋକଙ୍କୁ ନିଜର ପ୍ରେମ ମିଳିନଥାଏ। ପ୍ରେମ ଏକ ବହୁତ ସୁନ୍ଦର ଅନୁଭବ ହୋଇଥାଏ। ଖାସ କରି ଭାଲେଣ୍ଟାଇନ ଡେରେ ଅନେକ ଲୋକଙ୍କୁ ନିଜର ସଚ୍ଚା ପ୍ରେମ ମିଳିପାରେ। ଅନେକ ଲୋକ ଏହି ଆଶାରେ ହିଁ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖକୁ ଚାହିଁ କରି ବସିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ଏହି ବର୍ଷ କେଉଁ ରାଶିର ବ୍ୟକ୍ତିଙ୍କୁ ତାଙ୍କର ସଚ୍ଚା ପ୍ରେମ ମିଳିବ। ମେଷ ରାଶି। ବନ୍ଧୁଗଣ, ପ୍ରେମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ ଡେରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ହେବ। ଏ ଦିନ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିଯିବ। ଯେଉଁମାନେ ପୂର୍ବରୁ ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନଙ୍କର ବିବାହ କରିବାର ସମ୍ଭାବନା ଅଧିକ ହେବ। ଏହି ସମୟରେ ମେଷ ରାଶିର ବ୍ୟକ୍ତିଙ୍କର ବିବାହ ଯୋଗ ମଧ୍ୟ ରହିଛି। ଦ୍ୱିତୀୟଟି ହେଉଛି କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷ ଭ୍ୟାଲେଣ୍ଟାଇନ ଡେରେ ଆପଣଙ୍କୁ ବହୁତ ଲାଭ ହେବ। ଏହି ଦିନ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିଯିବ। ଏହି ପ୍ରେମର ବନ୍ଧନ ସାରା ଜୀବନ ପାଇଁ ରହିବ। ଏ ବର୍ଷ ଭ୍ୟାଲେଣ୍ଟାଇନ ଡେରେ ଆପଣଙ୍କୁ ନିଜର ସାଥୀଙ୍କ ଠାରୁ ଭଲ ଉପହାର ମଧ୍ୟ ମିଳିବ। ଯଦି ଆପଣ କାହାକୁ ସଚ୍ଚା ପ୍ରେମ ନିବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିନ କରନ୍ତୁ, କାରଣ ଏହି ଦିନର ପ୍ରେମ ନିବେଦନ ଆପଣଙ୍କ ପାଇଁ ଉତ୍ତମ ରହିବ। ତୃତୀୟଟି ହେଉଛି ମିଥୁନ ରାଶି। ଏ ବର୍ଷ ଭ୍ୟାଲେଣ୍ଟାଇନ ଡେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ରୋମାଣ୍ଟିକ ରହିବ। ଆପଣଙ୍କୁ ଏହି ଦିନ କିଛି ନା କିଛି ଖୁସି ଖବର କିମ୍ବା ସଚ୍ଚା ପ୍ରେମ ମିଳିଯିବ। ଏହି ସମୟରେ ଆପଣଙ୍କର ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ଯେଉଁମାନେ ପୂର୍ବରୁ ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ରହିବ। ପଞ୍ଚମଟି ହେଉଛି ବୃଷ ରାଶି। ଏ ବର୍ଷ ଭ୍ୟାଲେଣ୍ଟାଇନ ଡେରେ ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଖୁସି ଖବର ଆସିପାରେ। ସମସ୍ତେ ଭ୍ୟାଲେଣ୍ଟାଇନ ଡେ ମଧ୍ୟରେ ଏ ବର୍ଷ ଭ୍ୟାଲେଣ୍ଟାଇନ ଡେଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କୁ ଏପରି ଜଣେ ସାଥୀ ମିଳିବା ପାଇଁ ଯାଉଛନ୍ତି, ଯିଏ ଜୀବନର ସମସ୍ତ ମୁହୂର୍ତ୍ତରେ ଆପଣଙ୍କ ପାଖରେ ରହିଥିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।